ଚିଲ୍ଲୀ ପନିର ବନାଇବା ପାଇଁ ଦେଖିପାରୁଥିବେ, ଯେଉଁ ମୁଁ ଯେମିତି ଚିଲ୍ଲୀ ପନିର ବନାଏ, ମୁଁ ଆଜି ଆପଣଙ୍କୁ ସେଇଟା ଶିଖାଉଛି। ଦେଖୁଥିବେ, ଏଠି କିଛି ପନିର ଅଛି, ଯେଉଁଟାକି ମୁଁ ପିସ୍ ପିସ୍ କରିକି ରଖିଛି, ମାନେ ଛୋଟ ଛୋଟ ପିସ୍ରେ। ସେଥିରେ ପ୍ରଥମେ ମୁଁ କ'ଣ କଲି ନା ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଥିଲି। ଦେଖୁଥିବେ ତ, ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଛି। ତାପରେ ଆମେ କ'ଣ କରିବା ନା ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବେ, କାରଣ ଯେହେତୁ ଆମର ଚିଲ୍ଲି କରିବାର ଅଛି, ଚିଲ୍ଲି ମସଲା ତ ଆମେ ହଳଦୀ ଗୁଣ୍ଡ ଦେବାନି। ତ ଯାହା ପନିର ଛାଣିଲା ବେଳେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦରକାର, ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବେ। ତାପରେ ମୁଁ କ'ଣ କରୁଛି ଦେଖିବା। ତ ଦେଖନ୍ତୁ, ଏବେ ତାକୁ କ'ଣ କରିବା ନା ଏବେ ମୁଁ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ଯେମିତିକି ବିନା ଗୋଲମରିଚ ଗୁଣ୍ଡରେ କେବେ ବି ଚିଲି ଆଇଟମ୍ ହେଇପାରିବନି, ଯେଉଁଟାକି ମୁଁ ବନାଏ, ମୁଁ ସେଇଟା କହୁଛି। ତ ମୁଁ କେବେ ତ ବିନା ଗୋଲମରିଚ ଗୁଣ୍ଡରେ ବନେଇ ପାରିବିନି। ତ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ମସଲାଟା ଅଛି, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଦେଖୁଥିବେ, ଏଇଠି ଆମର ସବୁ ଆଇଟମ୍, ଟିକେ ଲୁଣ ପଡ଼ିବ। ଆକ୍ଚୁଆଲି ଏଥିରେ ଲୁଣ ପଡ଼ିନି, ଲୁଣ ପକାଇବା ବି ଦରକାର। ସେଥିରେ ଅଦା ରସୁଣ ପେଷ୍ଟ ଥିଲେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିନି। ଯଦି ଯିଏ ବି ଟିକେ ଯଦି ଚିଲିଟାକୁ ଭଲ ଭାବରେ ଖାଇବାକୁ ଚାହୁଁଛନ୍ତି, ଯିଏ ତାର ଚାହିଁବ ଅଦା ରସୁଣ ପେଷ୍ଟ ଆଡ଼୍ କରିପାରିବ। ଏବେ ଦେଖିବେ, ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି। ଦେଖୁଥିବେ, କର୍ଣ୍ଣଫ୍ଲୋର୍ ଆପଣ ଦେଖି ଫାଷ୍ଟ ଶୁଖିଲା ଗୋଳେଇବେ, ତାପରେ ଆମେ ଟିକେ ପାଣି ଦେବା। ଏବେ ଜମା ବି ପାଣି ଦେବେନି, ଆଗେ ଶୁଖିଲା ତାକୁ ଭଲ ଭାବରେ ଗୋଳେଇବେ, ସେ ସବୁଆଡ଼େ ଲାଗିଗଲା ପରେ, କାରଣ ଯେଉଁ ଲୁଣ ପକାଇଦେଲେ ଲୁଣରୁ ବି ପାଣି ବାହାରେ। ତ ତେଣୁ ନହେଲେ ପାଣି ହେଇଯିବ। ଏଇଟା ଟିକେ ଟିକେ ଲାଗିବା ଦରକାର, ଦେଲେ ଯାଇକି ଭଲ ଲାଗିବ। ପୁରା ପକୁଡ଼ି ଭଳିଆ ଯଦି ଆମେ ପନିରକୁ ପୁରା ଡିପ୍ କରିକି ଫ୍ରାଏ କରିବୁ, ତାହେଲେ ଯେଉଁ କର୍ଣ୍ଣଫ୍ଲୋରରେ, ତାହେଲେ ସେଇଟା ପକୁଡ଼ି ଭଳିଆ ଲାଗିବ। ତ ଆମକୁ ପକୁଡ଼ି ଭଳିଆ ଲାଗିବାର ନାହିଁ, ଆମକୁ ଚିଲି କରିବାର ଅଛି। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇ ଭଲସେ ପୁରା ମୋତେ ଲାଗିଲା କି ଟିକେ କର୍ଣ୍ଣଫ୍ଲୋର୍ କମିଗଲା, ତ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ଏମିତି ଗୋଳେଇଲା ବେଳେ ହିଁ ଆପଣ ହାତକୁ ଲାଗିବ, ସେ ଜାଣିପାରିବେ ଆପଣ କି ଇଚ୍ଛା ଠିକ୍ ଅଛି, ପନିରରେ କର୍ଣ୍ଣଫ୍ଲୋର୍ ଠିକ୍ସେ ଲାଗିନି। ତ ଦେଖନ୍ତୁ, ଏମିତି ପୁରା ଶୁଖିଲା ମୁଁ ଗୋଳଉଛି, ଜମା ବି ପାଣି ଦେଇନି, ସେଥିରେ ବି ସେ ଲାଗି ଲାଗି ଯାଉଛି, କାହିଁକି ନା ଲୁଣ ଯେଉଁ ଅଛି, ଲୁଣରୁ ପାଣି ବାହାରୁଛି। ଏବେ ମୁଁ ଟିକେ ପାଣି ସେଥିରେ ସ୍ପ୍ରିଙ୍କଲ୍ କରିଦେବି, ଦେଲେ କ'ଣ ହେବ ନା ସେଇଟା ପୁରା ଭଲ ଭାବରେ ବାନ୍ଧିଦେବ, ଯେଉଁଟାକି କର୍ଣ୍ଣଫ୍ଲୋର୍ ଅଛି ସେଇଟା ପନିର ସହିତ ବାନ୍ଧି ହେଇଯିବ ପୁରା ଭଲ ଭାବରେ। ଟିକେ ଟିକେ ପାଣି ଛିଞ୍ଚିକି କରିବେ। ଦେଖନ୍ତୁ, ଯେତେବେଳେ ମୁଁ ଖାଲି ଦେଖାଉଥିଲି ପାଉଡ଼ର ଭଳିଆ ଦେଖାଉଥିଲା, ଏବେ ଟିକେ ଟିକେ ପାଣି ଛିଞ୍ଚିଲା ପରେ ସେଇଟା ଲାଗି ଲାଗି ଗଲାଣି। ଯେ ଟିକେ ଟିକେ ପାଣି ଛିଞ୍ଚିକି ଏମିତି ଗୋଳେଇବେ, ଯେତେ ଭଲସେ ଗୋଳେଇବେ ସେତେ ଭଲସେ ସେ ଲାଗିଯିବ, କାରଣ ନହେଲେ ଥାଳିରେ ତଳେ ବସିଯାଏ ନା, କର୍ଣ୍ଣଫ୍ଲୋର୍ ଏକା ଯେଉଁ ଥାଏ ସେଇଟା ତଳେ ବସିଯିବ। ତ ଦେଖନ୍ତୁ, ମୁଁ କେମିତି ଗୋଳଉଛି। ଏମିତି ଭାବରେ ଗୋଳେଇବେ ଆପଣ, ବେଶୀ ଜୋରରେ ଗୋଳେଇବେନି। ମୁଁ ହାତ ଜୋରରେ ହଲ ମାନେ ଇଏ କରୁଛି, ସାଇଡ଼୍ ବାଇ ସାଇଡ଼୍ କରୁଛି, କିନ୍ତୁ ମୁଁ ପ୍ରେସ୍ କରୁନି। ପ୍ରେସ୍ କଲେ ପନିର ଭାଙ୍ଗିଯିବ। ଏଇଟା ହେଉଛି ହୋମମେଡ଼୍ ପନିର, ଘରେ ତିଆରି ହେଇଥିବା ପନିର ଏଇଟା। ଏଇଟା କୌଣସି ବାହାର ପ୍ୟାକେଟ୍ ନୁହଁ, ନହେଲେ ମୁଁ ପ୍ୟାକେଟ୍ ଦେଖେଇଥାନ୍ତି ଆପଣଙ୍କୁ। ଏଇଟା ହେଲା ଘରେ ତିଆରି ହେଇଛି ପନିରଟା। ତ ତେଣୁ ଘର ତିଆରି ହେଇଥିବା ପନିର ଟିକେ ସଫ୍ଟ ଥାଏ। ତ ମୋତେ ଯେତେବେଳେ ମୁଁ ପାଣି ଦେଇ ଗୋଳେଇଲି, ମୋତେ ଲାଗିଲା କି ଆଉ ଟିକେ କର୍ଣ୍ଣଫ୍ଲୋର୍ ଦରକାର, କାହିଁକିନା ଯଦି ବି କର୍ଣ୍ଣଫ୍ଲୋର୍ ଜମା ନ ଲାଗିବ ତାହେଲେ ବି ଟେଷ୍ଟ ଲାଗିବନି, ଖାଲି ପନିର ଭଜାରେ ମସଲା ଦେଇକି ଖାଇଲା ଭଳିଆ ଲାଗିବ ସସ୍ ପକାଇକି। ତ ତାଙ୍କୁ ସେଇଟା ବି ଆପଣଙ୍କୁ ଦେଖିବାର, ଯେମିତି ବେଶୀ ବହଳିଆ ନ ହୁଏ କି ଟୋଟାଲି ନ ଯେମିତି ଲାଗୁ ସେମିତି ବି ନ ହଉ, ମିଡ଼ିୟମ୍ ରହିବା ଦରକାର। ତ ଦେଖନ୍ତୁ, ମୁଁ ଏବେ ଗୋଳେଇଲା ପରେ ମୋତେ ଲାଗିଲା କି ଏବେ ପନିରଟା ଆମର ଅଲମୋଷ୍ଟ ମାନେ ଗୋଳା ଠିକ୍ ସେ ଭାବରେ ହେଇଯାଇଛି। ମୁଁ ଯେହେତୁ ନିଜ ଫୋନ୍ ଧରିକି କରୁଛି, ଦେଖନ୍ତୁ, ମୁଁ ଗୋଟେ ପଟ ଫୋନ୍ କରୁଛି, ଗୋଟେ ପଟ ଗୋଳଉଛି, କାରଣ ପ୍ରେସର୍ ଦେଇକି ବି ଗୋଳେଇବାକୁ ପଡ଼ୁଛି ନା। ନାଇଁ, ଜଷ୍ଟ କିଡ଼ିଂ କି ଏମିତି ଦୁଇ ପଟ ହେଉଛି। ଆକ୍ଚୁଆଲି ଏଟାକୁ ଜଜ୍ କରିବେନି ଜମା ବି। ତ ମୋତେ ଲାଗିଲା କି ତଥାପି ହେଲାନି, ଆଉ ଟିକେ ମୁଁ କର୍ଣ୍ଣଫ୍ଲୋର୍ ପକାଇଲି। ଯେମିତି ଗୋଳେଇଲା ବେଳେ ହିଁ ଆପଣ ଜଣାପଡ଼ିବ। ମୁଁ ଚାହିଁଥିଲେ ଏ ଭିଡ଼ିଓକୁ ସ୍କିପ୍ କରିକି ଆପଣଙ୍କୁ ଦେଖେଇ ପାରିଥାନ୍ତି କି ଆଚ୍ଛା ହଁ, ଏବେ ହେଇଗଲା, ଏବେ ଆପଣ ପକାଇ ଦିଅନ୍ତୁ। ମୁଁ ଚାହୁଁଛି କି କେମିତି ପୁରା ଦେଖାଯାଉଛି ସେଇଟା ଆପଣଙ୍କୁ ଦେଖାଇବା ପାଇଁ କି କେମିତି ଲାଗୁଛି। ଯଦି କର୍ଣ୍ଣଫ୍ଲୋର୍ ହେଇନଥିଲା, ତ ମୁଁ ଆଉ ଟିକେ ସେତେବେଳେ ସ୍ପ୍ରିଙ୍କଲ୍ କଲି। ଆହୁରି ଟିକେ ସ୍ପ୍ରିଙ୍କଲ୍ କରିବାକୁ ପଡ଼ିବ, କାରଣ ମୋତେ ଲାଗୁଛି ହେଇନି। ତ ପ୍ରାଇମ୍ର କର୍ଣ୍ଣଫ୍ଲୋର୍ ମୁଁ ୟୁଜ୍ କରୁଛି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ଟା ଲାଗିବା ନିହାତି ଦରକାର। ଯେତେବେଳେ ଫାଷ୍ଟ ଓଦା କରିକି ତାପରେ ଆପଣ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ, ଦେଖିବେ ସେଇଟା ଆହୁରି ସୁନ୍ଦର ଲାଗିବ। ଫାଷ୍ଟ ଯେତେବେଳେ ଓଦା ହେଇଯିବ, ତାପରେ ଆଉ ଟିକେ ଟିକେ ଗୁଣ୍ଡ ବାଲା ଯେମିତି ଲାଗିକି ରହିବ ଉପରେ, ସେଇଟା ବେଶୀ ଭଲ ଲାଗିବ। ଦେଖନ୍ତୁ, ଏବେ ଦେଖନ୍ତୁ, ମୋର ପୁରା ତା ଉପରେ ଲାଗି ଲାଗି ଯେମିତି ଗୁଣ୍ଡ, ଧଳା ଧଳା ଗୁଣ୍ଡ ବି ଦେଖାଯାଉଛି ଲାଗିଛି ବୋଲି। ଆଉ ଜମା ବି ଆମେ ପାଣି ଦେବାନି। ଏବେ ପୁରା ଠିକ୍ ହେଇଯାଇଛି। ଦେଖନ୍ତୁ, ପନିର ଗୋଟା ଗୋଟା ହେଇଯାଇଛି ଆଉ ତଳେ ବି କର୍ଣ୍ଣଫ୍ଲୋର୍ ଲାଗୁନି। ଦେଖୁଥିବେ, ଏବେ ପୁରା କର୍ଣ୍ଣଫ୍ଲୋର୍ ତଳୁ ଛାଡ଼ି ହେଇଗଲାଣି। ତା ମାନେ ଏଇଟା ପୁରା କର୍ଣ୍ଣଫ୍ଲୋର୍ ପୁରା ପନିର ସହିତ ସେଟ୍ ହେଇଗଲାଣି। ତ ଏତିକି ଟିକେ କଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ ଗୋଳେଇଲା ବେଳେ, ତାପରେ ପୁରା ଇଜି। କାରଣ ଆମକୁ ଯଦି 3-4 ମିନିଟ୍ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିଲା ପନିର ଗୋଳେଇବା ପାଇଁ। ଏବେ ଦେଖନ୍ତୁ, ମୁଁ ନନଷ୍ଟିକ୍ରେ ତେଲ ଗରମ କରିଦେଇଛି। ମୁଁ ଏବେ ନନଷ୍ଟିକ୍ ୟୁଜ୍ କରୁଛି। ତ ନନଷ୍ଟିକ୍ରେ ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ନନଷ୍ଟିକ୍ରେ ପୁରା ତେଲ ପୁରା ଭଲ ଭାବରେ ଗରମ ହେଇଯିବ, ତାପରେ ଆମେ ଛାଣିବା, ନହେଲେ ପନିରଟା ତଳେ ଲାଗିଯିବ। ତ ପୁରା ତେଲ ଗରମ ହେଇଗଲା ପରେ ତାକୁ ସିମ୍ କରିକି ପନିର ଛାଡ଼ିବା। ହାଇରେ କେବେ ବି ପନିର ଛାଡ଼ିବେନି। ପୁରା ଗରମ ହେବା ପରେ, ପୁରା ଯେତେବେଳେ ତାତିଯିବ, ତାପରେ ସାଙ୍ଗେ ସାଙ୍ଗେ ସିମ୍ କରିଦେବା, ନହେଲେ ପନିର ଗୁଡ଼ା ଲାଗିଯିବ ପୁରା ଯଦି ଗରମ ନ ହୁଏ। ତ ମୁଁ ଗୋଟେ ପନିର ଦେଖି ପକାଇକି ଦେଖିଲି କି ଆକ୍ଚୁଆଲି ହେଇଛି କି ନାହିଁ, ତାପରେ ଆମେ ପନିର ପକାଇବା। ଦେଖନ୍ତୁ, ପୁରା ଭଲ ଭାବରେ ଛାଡ଼ି ଯାଉଛି ତଳୁ। ତ ଏବେ ଆମେ ସବୁ ପନିରକୁ ଏମିତି ଗୋଟେ ଗୋଟେ କରିକି ସଜେଇଦେବା।
ଦେଖନ୍ତୁ, ତ ମୁଁ ସବୁ ପନିରକୁ ଗୋଟେ ଗୋଟେ କରିକି ସଜେଇ ଦେଉଛି। ତା ଦ୍ୱାରା କ'ଣ ହେବ ନା, ଭଲ ଭାବରେ ଭାଜି ହେଇଯିବ। ତ ପନିରକୁ ହାଫ୍ ହାଫ୍ କରିବା, ଯେତିକି ପନିର ଅଛି ତାକୁ ଅଧା ଅଧା କରିଦେଲେ ବେଟର୍ ହେବ। ତ ଦେଖନ୍ତୁ, ମୁଁ ଅଧା ଅଧା କରିକି ଏବେ ତାକୁ ପୁରା ଭଲସେ ସଜେଇ ଦେଉଛି। ତ ଦେଖନ୍ତୁ, ଭଲ ଭାବରେ ପକାଇଦେବ। ପକାଇଲା ପରେ ଏବେ କ'ଣ କରିବା ନା, ତାକୁ ମୋତେ ଲାଗୁଛି ଆଉ ଦୁଇଟା ପନିର ଧରିଯିବ, କାହିଁକି ନା ଦୁଇ ଟାଇମ୍ ଆମକୁ ଛାଣିବାର ଅଛି, ଗୋଟେ ଟାଇମ୍ରେ ହେବନି, because ଅଧିକା ପନିର ଅଛି। ତ ଭଲ ଭାବରେ ତେଲଟା ବି ସବୁଆଡ଼କୁ ଯିବା ଦରକାର। ତ ଏବେ ମୁଁ କ'ଣ କରିବି, ୟାକୁ ଫ୍ରାଏ କରିଦେବା, ଭଲ ଭାବରେ ଛାଣିଦେବା। ଦେଖିକି ଫାଷ୍ଟ ଗୋଟେ ଫେଜ୍ ହେଇଗଲା ପରେ ଦେଖିକି ଛାଣିବେ, ନହେଲେ ଲାଗିଯିବ। ତ ଦେଖନ୍ତୁ, ଏବେ ଆମର ପନିର ଚିଲ୍ଲି ପାଇଁ ପନିର ପୁରା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ପୁରା। ଦେଖନ୍ତୁ, ପନିରକୁ ଠିକ୍ସେ ଦେଖିଲେ ଆପଣ ଜାଣିପାରିବେ କି ପନିରର ସବୁଆଡ଼େ ପୁରା କର୍ଣ୍ଣଫ୍ଲୋର୍ ଲାଗିନି, ଟିକେ ଟିକେ ଲାଗିଛି ଆଉ ଟିକେ ଟିକେ ହ୍ୱାଇଟିସ୍ ଅଛି। ଏଇଟା ହିଁ ଭଲ ଲାଗିବ। ପୁରା ଲାଗିଗଲେ ପକୁଡ଼ି ଭଳିଆ ଲାଗିବ, ଯେଉଁ ପନିର ପକୋଡ଼ା ଖାଆନ୍ତି ସେମିତିକା ଲାଗିବ। ତ ଏମିତିକା କଲେ ହିଁ ଆପଣଙ୍କୁ ଭଲ ଲାଗିବ ଖାଇବା ପାଇଁ। ତ ଏବେ ମୁଁ ଥାଳିରେ ଗୋଟେ ସାଇଡ଼୍ରେ କାଢ଼ିଦେଇଛି। ଆଉ ଯେଉଁ ପନିର ପକେଇଛି, ସେକେଣ୍ଡ ଫେଜ୍ରେ ଯେଉଁ ପନିର ପଡ଼ିଛି, ତାକୁ ବି ଆମେ କାଢ଼ିଦେବା। ଯେମିତି ମୁଁ କହିଥିଲି କି ଦୁଇ ଟାଇମ୍ କରିକି ପନିର ଛାଣିବାକୁ ପଡ଼ିବ। ଦେଖୁଥିବେ, ପନିର କେଡ଼େ ସୁନ୍ଦର ଭାବରେ ଥରେ ପକେଇକି ଛାଡ଼ିଦେଲେ ସେ କିଛି ସମୟ ପରେ ପୁଣି ଡବଲ୍ ଟ୍ୟାପ୍ ଆମେ କରିଦେବା। ଦେଖନ୍ତୁ, ପନିର ଗୋଟେ ସାଇଡ଼୍ ପୁରା ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲେ ସାଙ୍ଗେ ସାଙ୍ଗେ କାଢ଼ିଦେବା। ଆଉ ପନିର ବି ସଫ୍ଟ ବି ଅଛି। ହୋମମେଡ଼୍ ପନିର ଯେଉଁଟାକି ମାର୍କେଟରେ ଆଭେଲେବଲ୍ ଅଛି, ବହୁତ ଜାଗାରେ ଖାଲି ବାହାରେ ପନିର ମିଳେ, ଯାଇକି ପ୍ୟାକେଟ୍ ବାଲା ନଥାଏ। ଯେମିତିକି ମିଲ୍କ ମୁଁ କି ଓମଫେଡ଼ ନ ଆଣିକି ସେଠି ବହୁତ ବହୁତ ମିଠା ଦୋକାନରେ ବି ହୋମମେଡ଼୍ ପନିର ମିଳେ, ଯେଉଁଟାକି ସେମାନେ ନିଜେ ବନେଇଥାନ୍ତି। ତାକୁ ବି ଆପଣ ଆଣିପାରିବେ। ଆପଣ ଚାହିଁଲେ ଘରେ ବି ବନେଇ ପାରିବେ। ଆପଣ ଚାହିଁଲେ ଆପଣଙ୍କ ଆଖପାଖରେ ଯେଉଁଠି ବି ହୋମମେଡ଼୍ ପନିର ବିକ୍ରି ହେଉଛି, ସେଠୁ ବି ଆଣିପାରିବେ। ଏବେ ସବୁ ଜାଗାରେ ଆଭେଲେବଲ୍, ସମସ୍ତେ ପ୍ରାୟତଃ ଘରେ ରହିକି ଏବେ ପନିର ଫନିର ତିଆରି କରୁଛନ୍ତି, ତ ଆପଣଙ୍କୁ ମିଳିଯିବ। ତେବେ ଦେଖନ୍ତୁ, ଆମର ପନିର ପକୋଡ଼ା ପାଇଁ ଦେଖନ୍ତୁ, ମୁଁ ଏଇଠି ଦେଖୁ, ସେତେବେଳେ ମୁଁ ଛାଣିବାଟା ଦେଖେଇ ପାରିନଥିଲି ଆପଣଙ୍କୁ, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଥିଲି କି ଠିକ୍ସେ ଉଠୁଛି କି ନାହିଁ। ତ ଏବେ ସେକେଣ୍ଡ ଟାଇମ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମର ଅଲମୋଷ୍ଟ ପନିର ପକୋଡ଼ା ଡନ୍, ପକୋଡ଼ି ହେଇଯାଇଛି ପୁରା ଛାଣିବା ପାଇଁ। ଏବେ ଦେଖନ୍ତୁ କ'ଣ ଅଛି ନା, ଏଠି କିଛି କଟା ପିଆଜ ଅଛି। ଦେଖନ୍ତୁ, ପିଆଜକୁ ମୁଁ କେମିତି କାଟିଛି। ଏଇଠି କିଛି ଅଦା ରସୁଣ କଟା ଅଛି, ଯେଉଁଟାକି ପୁରା ଫାଇନ୍ ଚପ୍ଡ ହେଇଛି, ପୁରା ଛୋଟ ଛୋଟ। ଏଇଠି ଦେଖନ୍ତୁ, ଗୋଟେ ଅଛି ପନିର ଚିଲି ମସଲା ଚିଙ୍ଗସ୍ ସିକ୍ରେଟ୍ର। ତ ଚିଙ୍ଗସ୍ ସିକ୍ରେଟ୍ର ମସଲା ବହୁତ ବଢ଼ିଆ। ଯଦି ଆପଣ କିଛି ବି ଚାଇନିଜ୍ ଆଇଟମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନାଇଟଲି ଆଖି ବନ୍ଦ କରିକି ଚିଙ୍ଗସ୍ ସିକ୍ରେଟ୍ ୟୁଜ୍ କରନ୍ତୁ। ମୁଁ ଏଇଟା ଆଗରୁ କେବେ ୟୁଜ୍ କରିନଥିଲି, କିନ୍ତୁ ଯେବେଠୁ ନାନୀ ଏଇଟା ୟୁଜ୍ କଲେ, ତାପରେ ମୁଁ ଖାଇଲି, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଲା। ତ ତେଣୁ ମୁଁ ସେଇଠୁ ଏଇଟା ଶିଖିଯାଇଛି, ଚିଙ୍ଗସ୍ ଯେଉଁ ଚିଙ୍ଗସ୍ର ଯେଉଁ ଅଛି ପନିର ଚିଲି ମସଲା ୟୁଜ୍ କରିବା। ତ ଏବେ ଆମର ଏତିକି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଏବେ ଦେଖନ୍ତୁ, ତେଲ ଟିକେ ଗରମ ହେଲା ପରେ, ଯେହେତୁ ତେଲ ଯେଉଁ ବାକି ରହିଯାଇଥିବ ଛାଣିଲା ପରେ, ସେଇ ତେଲରେ କଲେ ବେଶୀ ଭଲ ଲାଗିବ। ଏବେ ଆମେ କ'ଣ କଲୁ ନା, ଟିକେ ଯେଉଁ କଟା ଅଦା ଥିଲା, କଟା ରସୁଣ ଥିଲା, ତାକୁ ଆମେ ଆଡ଼୍ କରିଦେଇଛୁ। ଦେଖନ୍ତୁ, ସେଇଟାକୁ, କାରଣ ଆଗେ ବହୁତ ଜଣ ଥାନ୍ତି ପିଆଜକୁ ଫ୍ରାଏ କଲା ପରେ ଅଦା ରସୁଣ ପକାନ୍ତି ସାଇଡ଼୍ କରିକି, ନହେଲେ ବହୁତ ଜଣ ଅଛନ୍ତି ପିଆଜ କ୍ୟାପ୍ସିକମ୍ କାଢ଼ିକି ବି ୟୁଜ୍ କରନ୍ତି। ଯେହେତୁ କ୍ୟାପ୍ସିକମ୍ ଆଭେଲେବଲ୍ ନାହିଁ, ସେଥିପାଇଁ ଆମେ ପିଆଜରେ କରୁଛୁ। ଆଣ୍ଡ ଘରେ କ୍ୟାପ୍ସିକମ୍ ମୋତେ ଛାଡ଼ିଦେଲେ ମା କି ସ୍ମାର କେହି ଖାଆନ୍ତିନି। ତ ତେଣୁ ସେଥିପାଇଁ ମୁଁ କ୍ୟାପ୍ସିକମ୍ ସ୍କିପିଂ କରିଦେଇଛି, କାରଣ ଦରକାର ନାହିଁ, ଜଣେ ଖାଇବା ପାଇଁ କାହିଁକି ପକେଇବି ମୁଁ। ତ ଦେଖନ୍ତୁ, ଏଇଠି ଯେଉଁ ଅଛି ରସୁଣ ଆଉ ଅଦା, ତାକୁ ଭଲ ଭାବରେ ଫ୍ରାଏ କରି ଦେଖିବ, ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ଯେତେ ମାନେ କୁଡ଼କୁଡ଼ ହେବ ରସୁଣ ଆଉ ଅଦାଟା, ସେତେ ଭଲ ଲାଗେ ପାଟିରେ ଖାଇବା ପାଇଁ। ଟିକେ ଭାଜିଯାଉ, ପୁଣି ପିଆଜ ପକେଇକି ଭାଜିବାକୁ ପଡ଼ିବ ନା, ତ ତେଣୁ ଟିକେ ଭଲସେ ଭାଜିଯାଉ। ତାପରେ ଆମେ ସେଥିରେ କ'ଣ କରିବା ନା, ଯେଉଁ କଟା ପିଆଜକୁ ଯେଉଁ ପିସ୍ ପିସ୍ କରିକି ରଖିଛି, ତାକୁ ପକାଇବା। ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇଗଲାଣି ଯେଉଁ କ୍ରିସ୍ପି ଭାବରେ, ଯେଉଁଟାକି ଅଦା ରସୁଣ ଭଲ ଭାବରେ ହେଇଗଲେ ମୁଁ ସେଇଟା ଆପଣଙ୍କୁ ପୁରା ଭିଡ଼ିଓଟା କରିକି ଦେଖାଉଛି। ଯେତିକି ମିନିଟ୍ ମୋତେ ଲାଗିଛି, ମୁଁ ସେତିକି ମିନିଟ୍ର ପୁରା ଫୁଲ୍ ଭିଡ଼ିଓଟା କରିବାକୁ ଟ୍ରାଏ କରିଛି। ଦେଖନ୍ତୁ, ଏଇଠି ବୋଧେ ଆମର ଅଲରେଡ଼ି ହେଇଗଲାଣି, ନହେଲେ ଆଉ ଟିକେ ଲାଗିବ ନା, ଆଉ ଟିକେ ଟାଇମ୍ ଲାଗିବ। ମୋତେ ଲାଗିଲା ହେଇଗଲାଣି, କିନ୍ତୁ ଆଉ ଟିକେ ଟାଇମ୍ ଲାଗିବ। ତ ଏବେ ଆମେ କ'ଣ କରିବା? ଅଲମୋଷ୍ଟ ଡନ୍। ଏବେ ଆମେ ସେଥିରେ କଟା ପିଆଜ ଯେଉଁ ପକାଇଦେବା, କାରଣ ପିଆଜ ସହିତ ବି ସେଇଟା ଭାଜିଯିବ। ପିଆଜ ଗୁଡ଼ାକୁ ଏମିତି କାଟିଲା ପରେ କଷା କଷା କରି ଖୋଲିଦେବେ, ବେଶୀ ସୁନ୍ଦର ଲାଗିବ। ମୁଁ ଏଠି 2ଟା ପିଆଜ ୟୁଜ୍ କରିଛି। ପିଆଜ ୟୁଜ୍ କଲା ପରେ ମୁଁ ତାକୁ ଖୋଲି ଖୋଲି ଦେଇଛି, ଆଉ ଖୋଲି ଖୋଲି ଦେଲେ ଏଇଟା ବେଶୀ ଭଲ ଲାଗିବ। ଦେଖନ୍ତୁ, ତ ଏଇଟାକୁ ମୁଁ ଖୋଲି ଖୋଲିକି ୟୁଜ୍ କରୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପିଆଜଟା। ତ ଏବେ ଆମେ ଭଲ ଭାବରେ ପିଆଜକୁ ତା ସହିତ, ଯେମିତିକି ଏଥିରେ ଟୋଟାଲି ହଳଦୀ ୟୁଜ୍ ହୁଏନି, ଯାହା ବି ଚାଇନିଜ୍ ଆଇଟମ୍ ଆମେ ୟୁଜ୍ କରୁ ସେଥିରେ ହଳଦୀ ପକାଇବା କଥା ନୁହଁ, ତେଣୁ ଆମର କିଛି ହଳଦୀ ପଡ଼ିନି ଏଥିରେ।
ତ ଏବେ ଆମେ କ'ଣ କରିବା ନା, ସେଥିରେ ଟିକେ ଲୁଣ ଆଡ଼୍ କରିଦେବା, କାହିଁକିନା ଟିକେ ଲୁଣ ଆଡ଼୍ କରିଦେଲେ ପିଆଜଟା ଭଲ ଭାବରେ ସିଝିଯିବ, ଯେଉଁଟାକି ଆମକୁ ଦରକାର। ପିଆଜଟା ଟିକେ ସିଝିଗଲେ, ଏମିତି କଞ୍ଚା ପିଆଜରେ ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ଆମ ଘରେ ଟିକେ ପିଆଜଟା ନରମି କଲେ ଭଲ ପାଆନ୍ତି ସମସ୍ତେ, ସେଥିପାଇଁ ମୁଁ ଲୁଣ ଆଡ଼୍ କରିଦେଲି। ଲୁଣ ଆପଣ ପିଆଜ ଅନୁସାରେ ହିଁ ପକାଇବେ। ପନିର ଅଲମୋଷ୍ଟ ଆଗରୁ ଲୁଣ ପଡ଼ିଛି ଯେତେବେଳେ ଆମେ ଫ୍ରାଏ କରିଥିଲୁ ପନିରକୁ, ତେଣୁ ଦେଖିକି ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି। ତ ଏବେ ଆମେ ପିଆଜ କରିବା ପାଳି। ତ ପିଆଜଟା ଭଲ ଭାବରେ ହେଇଗଲା ପରେ, ପିଆଜଟା ଦେଖନ୍ତୁ ଭାଜି ଆସିଲାଣି। ପିଆଜଟା ହେବା ମାତ୍ରେ ହିଁ ଆମେ ଆମର ସେକେଣ୍ଡ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଖାଲି ପିଆଜ ହେବା ଯାଏଁ ଆମେ ୱେଟ୍ କରିଛେ, ଯେହେତୁ ଲୁଣ ପଡ଼ିଯାଇଛି, ପିଆଜ ହେଇଯିବ। ଆଉ ବେଶୀ ପିଆଜ ବି ଭାଜିବେନି, ନହେଲେ ଜମା ବି ଭଲ ଲାଗିବନି। ଚିଲିରେ ଯଦି ପିଆଜ ନ ପକାଇବେ, ତାହେଲେ ଭଲ ଜମା ବି ଭଲ ଲାଗିବନି। ଏଠି ଦେଖନ୍ତୁ, ଟିକେ ଗୋଲମରିଚ ଗୁଣ୍ଡ ମୁଁ ପକାଇଛି। ଯେମିତି ମୁଁ କହିଥିଲି, ଚିଲି ଆଇଟମ୍ରେ ବିନା ଗୋଲମରିଚ ଗୁଣ୍ଡରେ ଜମା ବି ଭଲ ଲାଗେନି। ତ ଟିକେ ଏବେ ଗୋଲମରିଚ ଗୁଣ୍ଡ ପକାଇଦେଲେ ଆମେ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଭଲ ଭାବରେ ଭାଜି ହେଇଯାଉ ପିଆଜଟା, ତାପରେ ଆମେ ଦେଖନ୍ତୁ, ଯେହେତୁ ଚିଲି ଅଛି, ଆପଣମାନେ ବହୁତ ଜଣ ଭାବୁଥିବେ କି ଆଚ୍ଛା, ଆମେ ଲଙ୍କା ପକାଇଲେ ବି ୟୁଜ୍ କଲେ ଭଲ ହେବ। ଠିକ୍ କଥା ଆପଣ କହିଛନ୍ତି, ମନେ ପକାଇ ଦେଇଛନ୍ତି ଲଙ୍କା କଥା। ଆପଣ ଚାହିଁଲେ ଏଠି ଲଙ୍କା ପକାଇ ପାରିବେ। ମୁଁ ବି ଏଠି ଲଙ୍କା ପକାଇଲି। ଆପଣଙ୍କ କଥାରେ ମୁଁ ଏକମତ ହେଲି, ଆପଣଙ୍କ କଥାରେ ଏଗ୍ରି ହେଇକି ମୁଁ ଚିଲି ପକାଇଲି। ଯେହେତୁ ଘରେ କେହି ବି ଲଙ୍କା ଖାଆନ୍ତିନି, ତ ସେଥିପାଇଁ ଆମ ଘରେ ଲଙ୍କା ଜମା ୟୁଜ୍ ହୁଏନି, କିନ୍ତୁ ମୁଁ ଆଜି ପକାଇ ଦେଇଛି। ଦୁଇଟା ଲଙ୍କାରେ କିଛି ହେବନି। ତ ଏଇଠି ଦେଖନ୍ତୁ, ପନିରର ଯେଉଁ ଅଛି ପନିର ଚିଲି ମସଲା, ସେଇଟାକୁ ଆମେ ୟୁଜ୍ କରିଦେବା। ଟିକେ ଅଧିକା କ୍ୱାଣ୍ଟିଟି ୟୁଜ୍ କରିବେ, ଯେହେତୁ ଆମର ପନିର ଅଧିକା ଅଛି, ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟି ୟୁଜ୍ କରିବେ। ଏଇଟା ସିମ୍ରେ କରିବେ। ଯେତେବେଳେ ଏଇଟା ମସଲା ପକାଇବେ, ସେତେବେଳେ ସିମ୍ରେ ପକାଇବେ, ବେଟର୍। ସିମ୍ରେ ପକାଇଲେ ମସଲାଟା ପୋଡ଼ିଯିବନି। ଦେଖନ୍ତୁ, ଏଇଟା ମସଲାଟା ପକାଇଲା ପରେ ସେ ପୁରା ଲାଗି ଲାଗିଯିବ ପିଆଜ ସହିତ। ପୁରା ସିମ୍ରେ ଏବେଠୁ ପୁରା ଯାହା ଆପଣ କରିବେ, ସିମ୍ରେ ହିଁ କରିବେ, ଜମା ହାଇ କରିବେନି। ତ ଦେଖନ୍ତୁ, ଏବେ ମସଲାଟା ଦେଲା ପରେ ମସଲା ହେଇ ଆସିଲାଣି। ଯେମିତି ମୁଁ କହିଲି, ମସଲାଟା ପୁରା ଭଲ ଭାବରେ ହେବାଟା ନିହାତି ଭାବରେ ଦରକାର, ଯେମିତିକି ଟିକେ ସ୍ମେଲ୍ ଆସିଲେ ଆପଣ ଜାଣିପାରିବେ। ଏବେ ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଭିନେଗାର ପକାଇଦେବା, ଯେଉଁଟାକି ପ୍ରାଇମ୍ର ଭିନେଗାର ମୁଁ ୟୁଜ୍ କରୁଛି। ପ୍ରାଇମ୍ର କର୍ଣ୍ଣଫ୍ଲୋର୍ ପାଉଡ଼ର ବି ୟୁଜ୍ କରିଥିଲି ପ୍ରାଇମ୍ର, ଏବେ ଭିନେଗାର ୟୁଜ୍ କରିବା। ତ ପ୍ରାଇମ୍ର ଭିନେଗାର ଟିକେ ୟୁଜ୍ କରିଦେଲେ ସେ ଆଉ ଟିକେ ସଫ୍ଟ ହେଇଯିବ ପନିରଟା। ଏବେ ଦେଖନ୍ତୁ, ମ୍ୟାଗିର ଟମାଟୋ କେଚଅପ୍ ୟୁଜ୍ କରିବା। ଦେଖନ୍ତୁ, ଟମାଟୋ ସସ୍ ଭଲ ଟିକେ ଅଧିକା ଟମାଟୋ ସସ୍ ଦେବେ। ସବୁଠୁ ଯେତେବେଳେ ବି ଚିଲି କରିବେ, ଟିକେ ଅଧିକା ଟମାଟୋ ସସ୍ ଦେବେ, କାରଣ ଭଲ ଲାଗେ ଖାଇବାକୁ। ଏବେ ଟିକେ ସୋୟା ସସ୍ ୟୁଜ୍ କରିବା, ସେଇଟା ବି ଚିଙ୍ଗସର ସୋୟା ସସ୍। ତ ଚିଙ୍ଗସର ସୋୟା ସସ୍ ୟୁଜ୍ କରିଦେଲେ, ଅଳ୍ପ ସୋୟା ସସ୍ ୟୁଜ୍ କରିବେ, ନହେଲେ ଟିକେ ଲୁଣ ଆଉ ବେଶୀ ଖଟା ଲାଗିବ। ଏବେ ଟିକେ ଚିଲି ସସ୍ ୟୁଜ୍ କରିବା। ଏଇଟା ବି ପ୍ରାଇମ୍ର ଚିଲି ସସ୍ ମୁଁ ୟୁଜ୍ କରୁଛି। ତ ପ୍ରାଇମ୍ର ଚିଲି ସସ୍, ତାକୁ ଭଲ ଭାବରେ ଗୋଳେଇଦେବା। ସବୁ ମସଲା ଅଲମୋଷ୍ଟ ରେଡ଼ି। ତ ଦେଖନ୍ତୁ, ମୁଁ ଗୋଳେଇ ଦେଲି ଟିକେ, କାରଣ ଯେହେତୁ ଚିଙ୍ଗସର ଯେଉଁ ପନିର ଚିଲି ମସଲା ପଡ଼ିଥିଲା, ଆଉ ଏବେ ଯେଉଁ ମସଲା ହେଲା, ସାଙ୍ଗେ ସାଙ୍ଗେ ଆପଣ ପକାଇବେ ସସ୍, ନହେଲେ ସେ ମସଲା ଜଳିଯିବ, ପୋଡ଼ିଗଲେ ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଏଇଟା ଟିକେ ବହଳିଆ ଆସିବ। ପୁରା ହାଇ କରିଦେବେ। ହାଇରେ ଯେଉଁ ସସ୍ର ଯେଉଁ ସ୍ମେଲ୍ ଅଛି, ପୁରା କଟିଗଲା ପରେ ତାପରେ ଆମେ ପାଣି ଦେବା। ଆଗେ ପୁରା ହାଇ କରିଦେବେ। ଦେଖନ୍ତୁ, ପୁରା ହାଇରେ ଅଛି। ସେ ସସ୍ର ଯେଉଁ ସ୍ମେଲ୍, ଟମାଟୋ ଚିଲି କେଚପ୍ର ଯେଉଁ ସ୍ମେଲ୍ ଥାଏ ନା ଗୋଟେ, ସେଇଟା ପୁରା ଭଲ ଭାବରେ ଚାଲିଯିବ। ଦେଖିବେ, ହାଇ କରିଦେଲା ମାନେ ସେଇଟା ପୁରା ଚାଲିଯିବ। ତାପରେ ଏଠି ପୁରା ବହଳିଆ ହେଇଗଲା। ତାପରେ ଏବେ ଆମେ ସେଥିରେ କ'ଣ କରିବା ନା ପାଣି ଆଡ଼୍ କରିବା। ପାଣି ଆଡ଼୍ କଲେ କ'ଣ ହେବ, ସେ ସସ୍ ସହିତ ସେ ପାଣି ପୁରା ଫୁଟିବ। ସେ ଯେଉଁ ମସଲାଟା ଦେଲେ ପୁରା ବହଳିଆ ହେବ। ଆଉ ତାପରେ ଆମେ ପନିର ପକାଇଲେ ପନିର ସହିତ ସେଇଟା ପୁରା ପନିର ଭିତରେ ପୁରା ବାନ୍ଧି ହେଇଯିବ, ଯେହେତୁ ପନିରଟା ବି କ୍ରିସ୍ପି ଅଛି ନା, ଯେହେତୁ ଆମେ ଛାଣିଥିଲୁ। ତ ଏବେ ଆମେ ପାଣି ଆଡ଼୍ କରିଦେଲେ। ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଲା ପରେ, ଅଲମୋଷ୍ଟ ପାଣି ଫୁଟି ଆସିଲାଣି। ଏବେ ଦେଖନ୍ତୁ, ପନିରଟା ପୁରା ମସଲା ହେଇଗଲା ପରେ ଏବେ ଆମେ ପନିରକୁ ଆଡ଼୍ କରିଦେବା। ଯେହେତୁ ପାଣି ପାଣି ଥିବ, ଆପଣ ଆଡ଼୍ କଲେ କ'ଣ ହେବ ନା ପନିରଟା ଭଲ ଭାବରେ ଭେଦିଯିବ, ଭେଦିଲେ ବେଶୀ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏବେ ପୁରା ପନିର ଅଲମୋଷ୍ଟ ହେଇଗଲାଣି, ଦେଖୁଥିବେ। ତ ପନିରଟା ଯେହେତୁ ଭେଦିଯିବ, କିଛି ସମୟ ଆମକୁ ଛାଡ଼ିଦେବା। ଏବେ ପୁରା ଆପଣ ସିମ୍ କରିଦେବେ ଗ୍ୟାସ୍କୁ। ଗ୍ୟାସ୍କୁ ସିମ୍ କରିକି ହିଁ କରିବାକୁ ପଡ଼ିବ, ନହେଲେ ଭଲ ଲାଗିବନି ଜମା ବି। ପାଣି ଗୁଡ଼ା ମରିଯିବ ଆଉ ପନିର ଜମା ବି ଭିଜିବନି, ସେମିତି ଟାଣ ଟାଣ ରହିବ। ଯଦି ଆପଣ ନରମକୁ ନରମ କରିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ଚିଲିଟା ନରମଟା ହିଁ ଭଲ ଲାଗେ, ସେଥିପାଇଁ ଚିଲି ବହୁତ ଜଣଙ୍କୁ ପସନ୍ଦ। ତ ଏବେ ଦେଖନ୍ତୁ, ପାଣି ପୁରା ଅଲମୋଷ୍ଟ ଟିକେ ଟିକେ ଅଛି। ମୁଁ ଏବେ କ'ଣ କରିବି ନା ଗ୍ୟାସ୍କୁ ଅଫ୍ କରିଦେଲି। ଅଫ୍ କରିକି ଟିକେ ଗୋଳେଇ ଦେବେ। ଅଫ୍ କରିଦେଲେ ଏବେ କ'ଣ ହେବ ନା ସେ ଯେଉଁ ପାଣିଟା ସହିତ ସେ ଭେଦିଯିବ। ଏବେ ଆମେ ତାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଚିଲ୍ଲୀ ପନିର। କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ।